ଫେଲ୍ ମାରିଲା ଓଡ଼ିଶାରେ ମହାବଳ ବାଘ ବଂଶ ବିସ୍ତାର ଯୋଜନା। 2002ରେ ରାଜ୍ୟରେ ମହାବଳ ବାଘ ସଂଖ୍ୟା ଥିଲା 132, ମାତ୍ର 16 ବର୍ଷରେ 2018ରେ ଏହା 28କୁ ଖସି ଆସିଥିଲା। କିନ୍ତୁ କାହିଁକି ବଢ଼ୁନି ରାଜ୍ୟରେ ବାଘ ସଂଖ୍ୟା, ଏହାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା ଆଉ ତର୍ଜମା।
ବହୁ ଆଡ଼ମ୍ବରରେ 2017ରେ ସାତକୋଶିଆ ଜାତୀୟ ଉଦ୍ୟାନକୁ ମଧ୍ୟପ୍ରଦେଶ କାହ୍ନା ଅଭୟାରଣ୍ୟରୁ ଆସିଥିଲା ମହାବଳ ବାଘ ମହାବୀର। ଆଉ ବାନ୍ଧବଗଡ଼ ଅଭୟାରଣ୍ୟରୁ ଆସିଥିଲା ବାଘୁଣୀ ସୁନ୍ଦରୀ। ତେବେ 2018 ନଭେମ୍ବରରେ ଶିକାରୀ ଜାଲରେ ପଡ଼ି ଅସମୟରେ ଆରପାରିକୁ ଚାଲିଗଲା ମହାବୀର। ଆଉ ଦୁଇଟି ମଣିଷ ମାରିବା ଅଭିଯୋଗ ପରେ ବାଘୁଣୀ ସୁନ୍ଦରୀ ସଢୁଛି ଏନକ୍ଲୋଜରରେ। ତେବେ ସାତକୋଶିଆର ରାୟଗଡ଼ାରେ ସୁନ୍ଦରୀକୁ ରଖାଯାଇଥିବା ଏନକ୍ଲୋଜରକୁ 2 ଏକରରୁ 25 ଏକରକୁ ସମ୍ପ୍ରସାରଣ କରିବା ପାଇଁ ପ୍ରସ୍ତାବ ରହିଥିଲେ ବି ତାହା ହୋଇପାରିଲା ନାହିଁ। ତେଣୁ ତୁରନ୍ତ ସୁନ୍ଦରୀକୁ ମଧ୍ୟପ୍ରଦେଶ ଫେରାଇ ଦେବାକୁ ଏନ୍ଟିସିଏ ରାଜ୍ୟ ସରକାରଙ୍କୁ ପତ୍ର ଲେଖିଛନ୍ତି। କିନ୍ତୁ କାହିଁକି ଓଡ଼ିଶାରେ ବଢ଼ୁନି ବାଘ ସଂଖ୍ୟା? ସରକାରୀ ତଥ୍ୟ କହୁଛି 2002ରେ ରାଜ୍ୟରେ ମହାବଳ ବାଘ ସଂଖ୍ୟା ଥିଲା 132, ଆଉ 2018ରେ ଏହା 28କୁ ଖସି ଆସିଲା। ଏବେ ଏହି ସଂଖ୍ୟା ଖସି ଆସି 25 ପାଖାପାଖି ପହଞ୍ଚିଲାଣି।
ବର୍ତ୍ତମାନ ପାଇଁ ଇଏ ଯେଉଁ ସାତକୋଶିଆରେ ଯେଉଁ ଆମେ ଆଣିଥିଲୁ, ସେ ପ୍ରାୟ ଫର୍ the time being ଏଟା ସସ୍ପେଣ୍ଡେଡ଼ ରହିଲା। ଓଡ଼ିଶାରେ ଆମର ପାଖେ ପ୍ରାୟ 25ଟା ପାଖେ ବାଘ ଆମେ କହୁଛୁ। ବାଘର ଏକ୍ଜାକ୍ଟ ସଂଖ୍ୟା ଆମେ କେବେ ବି କହୁନୁ, ଏଟା ଗୋଟେ ରେଞ୍ଜ କଥା ଆମେ କହୁଛୁ। ପ୍ରାୟ 25ଟା ପାଖେ ଆମେ କହୁଛୁ।
ବାଘ ବଢ଼ିଲେ ଜଙ୍ଗଲ ବଢ଼ିବ, ପରିବେଶ ସନ୍ତୁଳନ ରହିବ। ଜଳବାୟୁ ପରିବର୍ତ୍ତନ, ଶିଳ୍ପାୟନ, ସହରୀକରଣ, ଜଙ୍ଗଲ କଟା ଏବଂ ବାଘ ମଣିଷ ଲଢ଼େଇ ପାଇଁ ବାଘ ସଂଖ୍ୟା ବଢ଼ୁନି। ତେବେ ସ୍ଥାନୀୟ ଲୋକଙ୍କ ସହାୟତା ବିନା ବାଘ ସଂଖ୍ୟା ବଢ଼ାଇବା ସମ୍ଭବ ନୁହେଁ ବୋଲି ବିଶେଷଜ୍ଞ କହିଛନ୍ତି। କିନ୍ତୁ ସୁନ୍ଦରୀ ଫେରିଗଲେ ରାଜ୍ୟରେ ବ୍ୟାଘ୍ର ବଂଶ ବିସ୍ତାର ପ୍ରକଳ୍ପ ବନ୍ଦ ହୋଇଗଲା ବୋଲି ଭାବିବା ଭୁଲ ବୋଲି କହିଛନ୍ତି ଶାସକ ଦଳର ବରିଷ୍ଠ ବିଧାୟକ ତଥା ପୂର୍ବତନ ଜଙ୍ଗଲ ମନ୍ତ୍ରୀ।
ବାଘ ସଂଖ୍ୟା ସମୟକ୍ରମେ ହ୍ରାସ ପାଇ ପାଇ ଚାଲିଛି। ବିଶେଷ ଭାବରେ ଓଡ଼ିଶା ରାଜ୍ୟରେ ବାଘମାନଙ୍କର ସଂଖ୍ୟା ବହୁତ କମ୍ ଅଛି, ଏଇଟା ସମସ୍ତେ ଆମେ ଜାଣିଛେ। ପ୍ରଶାସନ ଠାରୁ ଆରମ୍ଭ କରି ସ୍ଥାନୀୟ ଲୋକମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ସହଯୋଗ ଏକାନ୍ତ ଅପରିହାର୍ଯ୍ୟ। ଲୋକମାନଙ୍କୁ ଯେହେତୁ ଆମେ ଏ ପ୍ରୋଜେକ୍ଟରେ ଇନଭଲ୍ଭ କରିନଥିଲେ ପ୍ରଥମରୁ, ପରବର୍ତ୍ତୀ ସମୟରେ ସେ ସମସ୍ୟାଟି ଦେଖାଦେଲା।
କେବଳ ଆପଣ ବାଘ ସଂଖ୍ୟା ବଢ଼ାଇବା ପାଇଁ କୃତ୍ରିମ ପ୍ରଯୋଜନ ମାଧ୍ୟମରେ ବା ଆମର ଯେଉଁ ତାଙ୍କୁ ଅନ୍ୟ ପ୍ରକାର ପ୍ରୋଟେକ୍ସନ୍ ଦେଇକରି କୃତ୍ରିମ ଉପାୟରେ ତାଙ୍କ ସଂଖ୍ୟା ବଢ଼େଇଲେ ଆମର ଯେଉଁ ମୂଳ ସମସ୍ୟାଟାର ସମାଧାନ ହେବ ନାହିଁ। ମୂଳ ସମସ୍ୟାର ସମାଧାନ ପାଇଁ ଆମକୁ ପ୍ରକୃତି ଏବଂ ପରିବେଶର ମୂଲ୍ୟକୁ ବୁଝିବାକୁ ପଡ଼ିବ।
ନେଇଗଲେ ବି ଯେ ଆମର କରିବୁନି ଆଉ ନାହିଁ। ଯେଉଁମାନେ କି ଯେଉଁ ବାଘ ଟ୍ରେଣ୍ଡ ହେଇଥିବ କି ମାନେ ଲୋକଙ୍କ ସାଙ୍ଗରେ ପୁଣି ଆମେ ସହାବସ୍ଥାନ ବି ଦରକାର, ଜଙ୍ଗଲ ଭିତରେ ଲୋକ ବି ଅଛନ୍ତି, ତାହେଲେ ସେ ଆସିବେ ପୁଣି, ସେଥିରେ କିଛି ନାହିଁ।
ମହାବୀର ଏବଂ ସୁନ୍ଦରୀ ବ୍ୟତୀତ ଆଉ ଦୁଇ ଯୋଡ଼ା ମହାବଳ ବାଘ ବାଘୁଣୀ ମଧ୍ୟପ୍ରଦେଶରୁ ଆଣି ଓଡ଼ିଶାରେ ବାଘ ସଂଖ୍ୟା ବଢ଼ାଇବା ଯୋଜନା ଥିଲା। ତେବେ ରାଜ୍ୟରେ ଏହି ଯୋଜନା କେବେ ଏବଂ କେମିତି ପୁଣି କାର୍ଯ୍ୟକାରୀ ହେଉଛି ତାହା ଉପରେ ରହିବ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧର ମହାପାତ୍ରଙ୍କ ସହ ଅନିରୁଦ୍ଧ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।